ଜୟ ଜଗନ୍ନାଥ ସାଙ୍ଗମାନେ। କାଲି ଜଣେ ପିଲା ଫୋନ୍ କରିଥିଲା, କହିଲା, ମ୍ୟାଡ଼ାମ୍, ଅନେକ ସମୟରେ ଆମେ ହାରିଯାଉ, କାହା ଜାଣତରେ ହେଉ ଅବା ଅଜାଣତରେ। ମୁଁ ଟିକେ ହସିଦେଲି, କହିଲି, କାହିଁକିରେ ଏମିତି କହୁଛୁ? ନା, ଦୁନିଆ ଭାବେ ଆମେ ଭାରି ସୁଖୀ, ଆମେ ହିଁ ଜୀବନରେ ସବୁକିଛି ପାଇଛେ, ଆମେ ହିଁ ଜୀବନକୁ ଉପଭୋଗ କରୁଛେ, ଜୀବନକୁ ଅନୁଭବ କରୁଛେ, ଆମ ଜୀବନରେ ହିଁ ସୁନ୍ଦର ଅନୁଭୂତି ରହିଛି, ଏମିତି ଅନେକ କିଛି। ମୁଁ ତାକୁ ଗୋଟିଏ କଥା କହିଲି, ଆମେ ଯେଉଁ ସମୟ ଖଣ୍ଡ ଭିତରେ ବଞ୍ଚିଛେ, ସେଠି କେବଳ ଦେଖିବା ଆଉ ଦେଖେଇବା ବିନା ଅନ୍ୟ କିଛି ନାହିଁ ପରା। ତେଣୁ ଯେତିକି ପାରୁଛ ଦେଖେଇ ପକା, କେବଳ ସୁଖର ପ୍ରଚ୍ଛଦ ପଟକୁ ଦେଖେଇବା ପାଇଁ ଚେଷ୍ଟା କର, ଦୁଃଖ ନୁହେଁ। ଦୁଃଖ ଦେଖିଲେ ଦୁନିଆ ଦୁଃଖ କରେନି, ବରଂ ହସିବା ଆରମ୍ଭ କରେ। ଜୟ ଜଗନ୍ନାଥ।